ହର୍ଷ ଉଲ୍ଲାସରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେହେରାମାଲ ସ୍ଥିତ ଭୁଲିଆ ଟିକରାରେ ଶ୍ରୀରାମ କମିଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ନାଚ, ଗୀତ, ବାଜାରେ ମଞ୍ଚ ଦୁଲୁକିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ କଳାକାରମାନେ ଯୋଗଦେଇ ନିଜ କଳାର ପ୍ରଦର୍ଶନ କରିଥିଲେ। ନୂଆଖାଇ ଭେଟଘାଟ, ନୂଆଖାଇ ପରମ୍ପରା ଏକ ନିଆରା ପରମ୍ପରା, ଯେଉଁଠି ବଡ଼ ସାନ ସମସ୍ତେ ମିଶି ନୂଆଖାଇ ଭେଟଘାଟ ପାଳନ କରିଥାନ୍ତି। ଏହି ନୂଆଖାଇ ଭେଟଘାଟରେ ମଧ୍ୟ ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପରମ୍ପରା ବିଷୟରେ କମିଟି ପକ୍ଷରୁ ସମସ୍ତଙ୍କୁ ଅବଗତ କରାଯାଇଥିଲା। Bureau report, viral Jharsuguda.
ପିଲାମାନେ ଯେନ୍ ହିସାବରେ ଚେଷ୍ଟା କରିକି ଆୟୋଜନ କରିଛନ୍, ବର୍ଷା ସମୟରେ ଆଜି ବର୍ଷା ବି ହେଇଗଲା, ମନ ଖରାପ ବି ହେଇଯାଇଥିଲା, ବର୍ଷା ହେଲେ ନାଇଁ ହେଇପାରେ। କିନ୍ତୁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ମା ସମଲେଇର ଆଶୀର୍ବାଦରୁ ଇଏ ହେଲା। ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ଅଭିନୟ କରିଛନ୍। ଗାଁର ନନି ଛୁଆମାନେ ବଡ଼ା ସୁନ୍ଦର ଭାବରେ ତାଙ୍କ ନୃତ୍ୟ ପରିବେଷଣ କଲେ। କୋରାପୁଟର ନାଟ୍ୟ ଯେନ୍ ଦେଖାଲେ, ସେଟା ବି ଅତି ସୁନ୍ଦର ଭାବରେ ହେଲା। ବର୍ତ୍ତମାନ ବେଣୁ ବାବୁ ତାଙ୍କର ଯେଉଁ ହାସ୍ୟ ରସାତ୍ମକ ଅଭିନୟ କଲେ, ତା ଅତି ସୁନ୍ଦର। ଏମିତି ସବୁ ବର୍ଷ ହଉଥାଉ, ଭଗବାନ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତିବର୍ଷ ଏହିପରି ଭାବରେ ଆଉ ଟିକେ ଟିକେ ଉନ୍ନତ ଧରଣର ଏହି ଆୟୋଜନ କରନ୍ତୁ, ଏତିକି କହିବି।
ଭୁଲିଆ ଟିକରାର ଏଇଟା ଦ୍ୱିତୀୟ ନୂଆଖାଇ ଭେଟ ପର୍ବ ଏ। ଏଇ ପର୍ବଟାକେ ସମସ୍ତେ ମିଶିକିରି, ଭୁଲିଆ ଟିକରା ସମସ୍ତେ ମିଶିକିରି ମାନ୍ୟତା କୁନିଆ ବିଭିନ୍ନ ଆଡ଼ୁ ଅନୁଷ୍ଠାନ ତରଫରୁ, ଶ୍ରୀରାମ କମିଟି ତରଫରୁ ଡକାଇଛନ୍, ସମସ୍ତେ ଆସିଛନ୍। ବହୁତ ଆନନ୍ଦରେ ଏଇଟା ଭାଇଚାରାର ପର୍ବଟେ, ସମସ୍ତେ ଏଇଟା ଉପଭୋଗ କରୁଛନ୍, ବହୁତ ଖୁସିରେ ସମସ୍ତେ ଏନ୍ଜୟ କରୁଛନ୍। ଆମର ଭାଇରାଲ ଝାରସୁଗୁଡ଼ାର କର୍ମକର୍ତ୍ତା ମାନେ ମଧ୍ୟ ୟୁଟ୍ୟୁବ ଆସିଛନ୍ତି ଏଠି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଜୀବନ୍ତ କରୁଥିବାରୁ ଗୀତ ନାଚ ନୃତ୍ୟ ସମସ୍ତେ ମସଗୁଲ ହେଇକିରି ବହୁତ ଆନନ୍ଦ ଖୁସି ଲାଗୁଛି। ପୁଣି ଥରେ।
हेयर फॉल से परेशान हो या स्किन प्रॉब्लम ने जीना मुश्किल कर दिया है? डॉक्टर बत्रास the homeopathic वे अब झारसुगुड़ा में। आइए अग्रसेन चौक पुलिस स्टेशन के पास और पाइए treatment for hair, skin, asthma, sexual diseases और वुमेन्स हेल्थ। बिना साइड इफेक्ट्स के होम्योफेशियल के साथ पाइए natural glow. Book your appointment now. Call करिए दिए गए नंबर पर।